ଫେବୃଆରୀ 9 ତାରିଖରେ ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ ଲଢ଼େଇ ହେବାକୁ ଯାଉଛି। ଏଥିଲାଗି ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଆସନ୍ତାକାଲିଠାରୁ ବିକ୍ରି ହେବ ଅଫଲାଇନ୍ ଟିକେଟ୍। ପ୍ରସ୍ତୁତ ହୋଇଗଲାଣି ଟିକେଟ୍ କାଉଣ୍ଟର। ଖାଲି ସେତିକି ନୁହେଁ, ବ୍ୟାରିକେଡିଂ କାମ ଶେଷ ହେବା ପୂର୍ବରୁ ଟିକେଟ୍ ଆଶାୟୀମାନଙ୍କର ଜମିଲାଣି ଭିଡ଼। କିଏ ଅନୁଗୁଳରୁ ଆସିଛନ୍ତି ତ କିଏ ଭଦ୍ରକରୁ, ଆଉ କିଏ ସୁଦୂର କୋରାପୁଟରୁ ଆସି ପହଞ୍ଚି ଗଲେଣି ଟିକେଟ୍ କିଣିବା ପାଇଁ। ଏବେଠାରୁ ପ୍ରସ୍ତୁତ ହେଲେଣି ଧାଡ଼ିରେ ଛିଡ଼ା ହେବାକୁ। ସାରା ରାତି ଅନିଦ୍ରା ରହି ଧାଡ଼ିରେ ଛିଡ଼ା ହେବା ପାଇଁ କରୁଛନ୍ତି ଚିନ୍ତା। ସକାଳେ କାଉଣ୍ଟର ଖୋଲିବା ବେଳକୁ ଯେପରି ଆଗରେ ରହିବେ ଆଉ ଶୀଘ୍ର ଟିକେଟ୍ ପାଇବେ। କ୍ରିକେଟ ପ୍ରେମୀଙ୍କର ଏହି ଅଦ୍ଭୁତ କ୍ରେଜ୍ ଏବେଠାରୁ ଦେଖିବାକୁ ମିଳିଲାଣି। ଟିକେଟ୍ ବିକ୍ରି ପାଇଁ ମୋଟ ତିନୋଟି କଣ୍ଟେନର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ମୋଟ ଚାରୋଟି କାଉଣ୍ଟର ରହିବ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କମିଶନରେଟ୍ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳାରେ କ୍ରିକେଟ ପ୍ରେମୀମାନେ କିପରି ଟିକେଟ୍ କିଣିପାରିବେ, ସେ ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାତିରେ ଲାଇନରେ ଛିଡ଼ା ନ ହୋଇ ରହିବା ପାଇଁ ଦର୍ଶକଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 27 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ ବୋଲି କହିଛନ୍ତି କଟକ ଡିସିପି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।